ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ରିଷି ସୁନକ 2009ରେ ଅକ୍ଷତାଙ୍କୁ ବିବାହ କରିଥିଲେ। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ିବା ବେଳେ ଅକ୍ଷତା ଏବଂ ଋଷିଙ୍କର ପ୍ରେମ ହୋଇଥିଲା। ପରେ ନାରାୟଣ ମୂର୍ତ୍ତିଙ୍କ ସହମତିରେ ଅକ୍ଷତାଙ୍କର ହାତ ଧରିଥିଲେ ଋଷି। ଏହି ଦମ୍ପତି 6535 କୋଟି ସମ୍ପତ୍ତିର ମାଲିକ। ବ୍ରିଟେନର ଧନୀ ମହିଳାଙ୍କ ଭିତରେ ଆସୁଛନ୍ତି ଅକ୍ଷତା।
ବ୍ରିଟେନରେ ଶାସନ କରିବେ ଭାରତୀୟ ବଂଶୋଦ୍ଭବ ଡାକ୍ତର ପୁଅ ରିଷି ସୁନକ। ସେ ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ। 1980 ମେ 12ରେ ବ୍ରିଟେନର ସାଉଥମ୍ପଟନରେ ଜନ୍ମଗ୍ରହଣ କରିଥିଲେ ରିଷି ସୁନକ। ତାଙ୍କ ବାପା ଜଣେ ଡାକ୍ତର ଓ ମା ଥିଲେ ଫାର୍ମାସିଷ୍ଟ। ତିନି ଭାଇ ଭଉଣୀରେ ସବୁଠୁ ବଡ଼ ରିଷି ସୁନକ। ତାଙ୍କ ପୂର୍ବଜ ଭାରତରୁ ପୂର୍ବ ଆଫ୍ରିକା ହୋଇ ବ୍ରିଟେନ ଯାଇଥିଲେ। ଜଣେ ମେଧାବୀ ଛାତ୍ର ଥିଲେ ରିଷି ସୁନକ। ଅକ୍ସଫୋର୍ଡ ଓ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଶିକ୍ଷାଲାଭ କରିଛନ୍ତି। କଲେଜ ଛୁଟି ସମୟରେ ଏକ ରେଷ୍ଟୁରାଣ୍ଟରେ ୱେଟର ଭାବେ ବି କାମ କରିଛନ୍ତି ରିଷି ସୁନକ। ପରେ ଇନଭେଷ୍ଟର ବ୍ୟାଙ୍କର ଭାବରେ ଆରମ୍ଭ କରିଥିଲେ କ୍ୟାରିୟର। 2009ରେ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହ କରିଥିଲେ ରିଷି। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଦୁହିଁଙ୍କର ଭେଟ ହୋଇଥିଲା। ଏମବିଏ କରିବା ସମୟରେ ଆରମ୍ଭ ହୋଇଥିଲା ଅକ୍ଷତା ରିଷିଙ୍କ ପ୍ରେମ। ଏହାପରେ ଆଗକୁ ବଢିଥିଲା କଥା। ନାରାୟଣ ମୂର୍ତ୍ତିଙ୍କୁ ପ୍ରଭାବିତ କରିଥିଲା ରିଷିଙ୍କ ସରଳ ଓ କର୍ତ୍ତବ୍ୟନିଷ୍ଠ ଗୁଣ। ନାରାୟଣ ମୂର୍ତ୍ତିଙ୍କ ସମ୍ମତିରେ 2009ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ରିଷି ଓ ଅକ୍ଷତା। ସେମାନଙ୍କର ଦୁଇ ଝିଅ ଅନୁଷ୍କା ଓ କୃଷ୍ଣା। ବ୍ରିଟେନରେ ଏକ ଫ୍ୟାସନ ବ୍ରାଣ୍ଡ ଚଳାଉଛନ୍ତି ଅକ୍ଷତା। ବ୍ରିଟେନର ଧନୀ ମହିଳାଙ୍କ ଭିତରେ ସେ ଜଣେ। ରିଷି ସୁନକ ଓ ଅକ୍ଷତା ପ୍ରାୟ 700 ମିଲିୟନ ପାଉଣ୍ଡ ବା 6535 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ମାଲିକ। ଲଣ୍ଡନର କେସିଂଟନ ଓ ଅନ୍ୟାନ୍ୟ ସ୍ଥାନରେ ଅଛି ସେମାନଙ୍କର ଚାରିଟି ଘର। ରିଷି 2015ରେ ପ୍ରଥମ ଥର ବ୍ରିଟେନ କନଜରଭେଟିଭ ପାର୍ଟିରୁ ସାଂସଦ ହୋଇଥିଲେ। ପଞ୍ଜାବୀ ହିନ୍ଦୁ ପରିବାରରେ ଜନ୍ମିତ ରିଷି ଭାଗବତ ଗୀତା ଛୁଇଁ ସାଂସଦ ଭାବେ ନେଇଥିଲେ ଶପଥ। 2020ରେ ହୋଇଥିଲେ ବ୍ରିଟେନର ଅର୍ଥମନ୍ତ୍ରୀ। ବିଦେଶରେ ଜନ୍ମିତ ରିଷି କେବେ ବି ନିଜକୁ ସଂସ୍କୃତିଠାରୁ ଦୂରେଇ ନାହାନ୍ତି। ଭଗବତ ଗୀତା ତାଙ୍କ ବିଷାଦଗ୍ରସ୍ତ ସମୟରେ ସାହସ ଦେଇଥାଏ ଓ କର୍ତ୍ତବ୍ୟ କରିବା ପାଇଁ ଶିଖାଇଥାଏ ବୋଲି ରିଷି କୁହନ୍ତି। Bureau report, Kalinga TV.